ଦର୍ଶକ ବନ୍ଧୁ, ଗତକାଲି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଭାରତର ବୋଲରମାନଙ୍କର ଜବରଦସ୍ତ ପ୍ରଦର୍ଶନକୁ ପାକିସ୍ତାନ ହଜମ କରିପାରୁନାହିଁ। ସହଜରେ ବିଶ୍ୱାସ କରିପାରୁନାହାନ୍ତି ଭାରତର ଏହିଭଳି ଖେଳକୁ ବା ପ୍ରଦର୍ଶନକୁ ଦେଖି। ଭାରତୀୟ ଟିମ୍ର ଷ୍ଟ୍ରାଟେଜିର ପାକିସ୍ତାନ ସ୍ଥଳକୂଳ ବି ପାଉନାହିଁ। ଯେମିତି ଲାଗୁଛି ଭାରତର ପ୍ରଦର୍ଶନ ଦେଖି ପାକିସ୍ତାନର ମତି ଭ୍ରମ ହେଲାଣି। ମୁଁ କାହିଁକି ଏଇଭଳି କହୁଛି, ପାକିସ୍ତାନର ଏକ ଟିଭି ଶୋକୁ ଶୁଣିଲେ ଆପଣ ବି ଜାଣିପାରିବେ ଏବଂ ବୁଝିପାରିବେ କାହିଁକି ପାକିସ୍ତାନର ମତି ଭ୍ରମ ହୋଇଗଲାଣି। ସିରିୟସ୍ ଡିବେଟ୍କୁ କମେଡି ଶୋ କରିଦେଲେ ଦର୍ଶକ ବନ୍ଧୁ। ପାକିସ୍ତାନର ଏକ ଟିଭି ଶୋରେ କିଛି ଏଇଭଳି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଆମ ପ୍ରଥମ ପ୍ରସଙ୍ଗର ନାଁ ଆମେ ଶୀର୍ଷକ ରଖିଛୁ ପାକ୍ କ୍ରିକେଟରଙ୍କ ବିତଣ୍ଡା ଯୁକ୍ତି। ବିଶ୍ୱକପ୍ରେ କାହିଁକି ଭାରତୀୟ ବୋଲର ଭଲ ଖେଳୁଛନ୍ତି ତାହା ଆଲୋଚନାର ବିଷୟବସ୍ତୁ ଥିଲା। ହେଲେ ଆଲୋଚନା ଭିତରେ ପ୍ୟାନେଲରେ ବସିଥିବା ପୂର୍ବତନ ପାକ୍ କ୍ରିକେଟର କହୁ କହୁ ଏମିତି କିଛି କହିଦେଲେ, ଯାହାକୁ ଶୁଣି ହସି ହସି ବେଦମ ହେଉଛନ୍ତି social media user. India Sri Lanka match ଉପରେ ଏହି ଡିବେଟ୍ ଚାଲିଥିଲା। ଶୋରେ ପ୍ୟାନାଲିଷ୍ଟ ଥିବା ପୂର୍ବତନ ପାକ୍ କ୍ରିକେଟର ହସନ ରାଜା କହୁଛନ୍ତି ଯେ ଭାରତ 2023 ଦିନିକିଆ ବିଶ୍ୱକପ୍ରେ ବଲ୍ ଟ୍ୟାମ୍ପରିଂ କରୁଛି। ଭାରତୀୟ ଟିମ୍ ବୋଲିଂ କରୁଥିଲେ ଲାଗୁଛି ସତେ ଯେମିତି ଏହା ବୋଲିଂ ପିଚ୍, ହେଲେ ଅନ୍ୟ ଦଳ ବୋଲିଂ କଲେ ପରିସ୍ଥିତି ଅଲଗା। ଭାରତୀୟ ଟିମ୍ର ଡିଆର୍ଏସ୍ ନିଷ୍ପତ୍ତି ଉପରେ ଅମ୍ପାୟାର ପକ୍ଷପାତିତା କରୁଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍କୁ ନେଇ ହସନ ରାଜା ଆଉ ବି କହିଥିଲେ, ମୋତେ ଲାଗୁଥିଲା ମଝି ମଝିରେ ବଲ୍ ବି ପରିବର୍ତ୍ତନ କରାଯାଉଛି। ଆଇସିସି ବଲ୍ର ଯାଞ୍ଚ କରିବା ଦରକାର। ଏକ କ୍ରିକେଟ ଡିବେଟ୍ ଶୋରେ ପାକ୍ କ୍ରିକେଟରଙ୍କ ଏହି ବିତଣ୍ଡା ଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯାହାର ଭିଡ଼ିଓକୁ ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆକାଶ ଚୋପ୍ରା କହିଛନ୍ତି, ସତରେ ଏହା ସିରିୟସ୍ କ୍ରିକେଟ ଶୋ? ଯଦି ନୁହେଁ ତେବେ ଏହି କ୍ରିକେଟ ଶୋକୁ କମେଡି ଶୋର ନାଁ ଦେଇଦେବା ଦରକାର। ଦର୍ଶକ ବନ୍ଧୁ, କଥା ହେଉଛି ଗତକାଲି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଭାରତର ବୋଲରମାନଙ୍କର ଜବରଦସ୍ତ ପ୍ରଦର୍ଶନକୁ ଦେଖି ପାକିସ୍ତାନ ଏହାକୁ ହଜମ କରିପାରୁନି, ସହଜରେ ବିଶ୍ୱାସ କରିପାରୁନାହିଁ ଭାରତ ଏଇଭଳି ଖେଳିବ। ଭାରତୀୟ ଟିମ୍ର ଷ୍ଟ୍ରାଟେଜିର ପାକିସ୍ତାନ ସ୍ଥଳକୂଳ ବି ପାଉନାହିଁ। ଯେମିତି ଲାଗୁଛି ଭାରତର ପ୍ରଦର୍ଶନକୁ ଦେଖି ପାକିସ୍ତାନର ମତି ଭ୍ରମ ହୋଇଗଲାଣି। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଇଏ ସତରେ କ'ଣ ଏକ ସିରିୟସ୍ ଡିବେଟ୍ ଥିଲା ନା ଏକ କମେଡି ଶୋ?
ନିଶ୍ଚିତ ରୂପେ ଏକ କମେଡି ଶୋ ପରି ଲାଗୁଛି। କାହିଁକି ନା ବିଶ୍ୱକପରେ ପାକିସ୍ତାନର ଖରାପ ପ୍ରଦର୍ଶନ ପରେ ଏ ପ୍ରକାର ବିଭ୍ରାନ୍ତିକର ଓ ଭିତ୍ତିହୀନ ମନ୍ତବ୍ୟ ବାସ୍ତବିକ ମାନେ କ୍ରୀଡ଼ା ଜଗତରେ ଚର୍ଚ୍ଚାର ବିଷୟ ହେଇଛି, ଯାହାକି ମାନେ ପାକିସ୍ତାନର ମାନେ ଫେର ଆଉ ଏକ ଚାଲ ବା ନୂଆ ଅଭିଯୋଗ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଛି। ଆପଣ ଟିକେ ପଏଣ୍ଟ ଟେବୁଲକୁ ଯାଆନ୍ତୁ ସାର୍, ଦେଖନ୍ତୁ ମାନେ 5 ନମ୍ବର ସ୍ଥାନରେ ପାକିସ୍ତାନ ଏବେ ଅଛି, 7ଟି ମ୍ୟାଚ୍ ଖେଳିଛି, 3ଟି ବିଜୟ ଏବଂ 4ଟି ପରାଜୟ ଏବଂ 6 ପଏଣ୍ଟ ପାଇକରି ମାଇନସ ରନ୍ ରେଟ୍ରେ ଅଛି, -0.024 ରନ୍ ରେଟ୍ରେ ଅଛି। ଏବଂ ଇଣ୍ଡିଆ ଠାରୁ ହାରିଲା ପରେ ସେ କ୍ରମାଗତ ଭାବେ 3ଟି ମ୍ୟାଚ୍ ହାରି ଚାଲିଛି। ଅଷ୍ଟ୍ରେଲିଆ ଠାରୁ, ଆଫଗାନିସ୍ତାନ ଠାରୁ, ସାଉଥ ଆଫ୍ରିକା ଠାରୁ ହାରିଛି ଏବଂ 3ଟି ମ୍ୟାଚ୍ ନେଦରଲ୍ୟାଣ୍ଡ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଠାରୁ ଜିତିଛି।
ଶ୍ରୀଯୁକ୍ତ ମିଶ୍ର, ଏଭଳି ଆଲୋଚନା ବା ଏଭଳି ଡିସ୍କସନ ପାକିସ୍ତାନର ଚାଲ ଅପେକ୍ଷା ଅଧିକ ପରଶ୍ରୀକାତରତା ଏବଂ ଅସହିଷ୍ଣୁତା ଲାଗୁଛି।
ଏବଂ 6 ପଏଣ୍ଟରେ ଅଛି। ନିଶ୍ଚିତ ରୂପେ ଅସହିଷ୍ଣୁତା, କାହିଁକି ନା ଏବିଏନ୍ ଟିଭିକୁ ମାନେ ଯୋଉ ମାନେ ଚ୍ୟାନେଲରେ ହାସନ ରାଜା ପରି ଜଣେ ସିନିୟର ଖେଳାଳି ଏବଂ ପୂର୍ବତନ ଖେଳାଳି ଏପରି ଅଭିଯୋଗ କରିଛନ୍ତି, ଭିତ୍ତିହୀନ ଅଭିଯୋଗ କରିଛନ୍ତି, ତାହା ମାନେ ବାସ୍ତବିକ ହଉଛି ଲଜ୍ଜାଜନକ। କାହିଁକି ନା ଆଇସିସି ଏବଂ ବିସିସିଆଇ ଯୋଉ ବଲ୍ ୟୁଜ୍ କରୁଛନ୍ତି ବର୍ତ୍ତମାନ ହଉଛି ୱାର୍ଲଡ କପରେ, ମାନେ ସେ ବଲ୍ ହଉଛି ଆଇଦର କୋକାବୁରା ବଲ୍ କିମ୍ବା ଡ୍ୟୁକ୍ସ ବଲ୍। ଯାହା ବି ମାନେ ଯାହା ରିପୋର୍ଟ ଆସୁଛି ଯେ କୋକାବୁରା ବଲ୍କୁ ୟୁଜ୍ କରାଯାଉଛି ଏବଂ ଆଇସିସି ଏବଂ ବିସିସିଆଇ ର ଟେକ୍ନିକାଲ କମିଟି ଅଛି, ସେ ବଲ୍ ସେମାନେ ଦେଖୁଛନ୍ତି ଏବଂ 4 ଜଣ ଅମ୍ପାୟାର୍ସ ଅଛନ୍ତି, ସେମାନେ ମଧ୍ୟ ବଲ୍କୁ ଦେଖୁଛନ୍ତି, ମ୍ୟାଚ୍ ରେଫରୀ ଅଛନ୍ତି, ମ୍ୟାଚର ମାନେ ଏକୁ ଦେଖୁଛନ୍ତି। ଏହା ପାକିସ୍ତାନର ଈର୍ଷା ପରାୟଣତା। ଦେଖନ୍ତୁ, ମହମ୍ମଦ ସାମି ଚମତ୍କାର ବୋଲିଂ କରୁଛନ୍ତି, ମାନେ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରୁଛନ୍ତି, ମହମ୍ମଦ ସିରାଜ ମଧ୍ୟ କମବ୍ୟାକ୍ କରିଛନ୍ତି, ଟିକେ ଅଫ୍ କଲର ଥିଲେ ସେ ହଉଛି ମାନେ କମବ୍ୟାକ୍ କରିଛନ୍ତି ଲାଷ୍ଟ ମ୍ୟାଚରେ।
ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନର ଇଏ ଗୋଟେ ଡର, ଇଏ ଗୋଟେ ଭୟ ନୁହେଁ ତ?
ଏବଂ ମହମ୍ମଦ
ଯଦିଓ ଆଗକୁ ପାକିସ୍ତାନ ସେମିଫାଇନାଲ ଖେଳିବ କି ନାହିଁ ତାକୁ ନେଇକରି ଗୋଟେ ବଡ଼ ସସ୍ପେନ୍ସ ଅଛି, ତାରି ଭିତରେ ଏବେଠୁ ବୋଧେ ପାକିସ୍ତାନ ଡରିଗଲାଣି, ଭାରତକୁ ସାମ୍ନା କରିବା ସହଜ ହେବନି।
ନିଶ୍ଚିତ ରୂପେ ଦେଖନ୍ତୁ ସାର୍, ଶ୍ରୀଲଙ୍କା ବିପକ୍ଷରେ ମାନେ 10ଟି ୱିକେଟରୁ 9ଟି ୱିକେଟ ପେସର୍ସ ମାନେ ନେଲେ। ମହମ୍ମଦ ସାମି ଦ୍ୱିତୀୟ ଥର ପାଇଁ ମାନେ ଚମତ୍କାର ବୋଲିଂ କରିକିରି, ମାନେ ଦେଖିଲା ଭଳିଆ ବୋଲିଂ କରିକିରି ଦୁଇଥର ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 5ଟି ୱିକେଟ ନେଲେ ଏବଂ ଶ୍ରୀଲଙ୍କା ବିପକ୍ଷରେ 5ଟି ୱିକେଟ ନେଲେ ଏବଂ ମାନେ 14ଟି ଇନିଂସରେ ସେ ହଉଛି ମାନେ ୱାର୍ଲଡ 45ଟି ୱିକେଟ ମଧ୍ୟ ନେଇଛନ୍ତି।
ଏବଂ ମାନେ 14ଟି ୱିକେଟ ନେଇଛନ୍ତି ହଉଛି ବିଶ୍ୱକପରେ। ଆଉ ଜସପ୍ରୀତ ବୁମରା 15ଟି ୱିକେଟ ନେଇଛନ୍ତି ଏବଂ ସେ ମହମ୍ମଦ ସିରାଜ 9ଟି ୱିକେଟ ନେଇଛନ୍ତି। ପେସର୍ସ ମାନେ ଏଇ ଯୋଉ ପେସ୍ ଡ୍ରାଇଭ, ସେମାନେ ମାନେ ପରଫେକ୍ଟ ବୋଲିଂ କରୁଛନ୍ତି ଏବଂ ପିଚ୍ କୁ ଚାହିଁକିରି ବୋଲିଂ କରୁଛନ୍ତି ଏବଂ ଲୟରେ ବୋଲିଂ କରୁଛନ୍ତି, ଯାହାକି ପାକିସ୍ତାନର ମାନେ ଏଟା ସହଜରେ ହଜମ ହଉନି ପାକିସ୍ତାନ ପାଇଁ। ଆପଣ ଦେଖନ୍ତୁ, ଏଇ ଯୋଉ ଅଭିଯୋଗ କରିଛନ୍ତି ବଲରେ ଏକ୍ସଟ୍ରା ହାର୍ଡନେସ୍ ରହୁଛି, ବଲ୍ ତ ଦୁଇଟା ବଲ୍ ୟୁଜ କରାଯାଉଛି ପ୍ରତି ଏଣ୍ଡରୁ, 25 ଓଭର 25 50 ଓଭର ମ୍ୟାଚ୍ ପାଇଁ ଦୁଇ ଏଣ୍ଡରୁ।
କିନ୍ତୁ ପାକିସ୍ତାନର ପୂର୍ବତନ କ୍ରିକେଟର ଯୋଉ କଥାକୁ ଭାରତର ଚାଲାକି ବୋଲି କହୁଛନ୍ତି ଏବଂ ଯେଉଁ ଅଭିଯୋଗଟି ଆଣୁଛନ୍ତି, କିନ୍ତୁ ପାକିସ୍ତାନର ଲୋକ ସେ କଥାକୁ ବୁଝିବା ଦରକାର, ଇଏ କୌଣସି ଚାଲାକି ନୁହେଁ, ଇଏ ହେଉଛି ଗୋଟେ ବୋଲରର ପ୍ରତିଭା ଏବଂ ତାର ଷ୍ଟ୍ରାଟେଜି, ସେ କେମିତି ବୋଲିଂ କରିବ, କେମିତି ପ୍ରତିପକ୍ଷକୁ ଚାପରେ ରଖିବ ଏବଂ ୱିକେଟ୍ ଆଣିବ।
ମାନେ ହଉଛି ଦୁଇଟି ବଲ୍ ୟୁଜ କରାଯାଏ। ନିଶ୍ଚିତ ରୂପେ ସାର୍, ମାନେ ଏଇଟା ହଉଛି ମାନେ ବୋଲରର କ୍ୱାଲିଟି ଏବଂ ବୋଲର ମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ ଗୋଟେ ଆଜି ୟୁନିଟ୍ ଖେଳୁଛନ୍ତି ଏବଂ ଯୋଉ ପ୍ରକାର ବୋଲିଂ କରୁଛନ୍ତି ଏମାନେ, ସେମାନେ ଦେଖନ୍ତୁ, ଆଫ୍ରିଦି, ରଫ ଆଉ ନସିମ ସେମାନଙ୍କର ହଉଛି ଫେଲ କରିଛନ୍ତି ୱିକେଟରେ। ତାଙ୍କର ଗୋଟେ ବଡ ଅଭିଯୋଗ ରହିଛି ଯେ ମିଚେଲ ଷ୍ଟାର୍କ ଭଳିଆ ବୋଲର ଅଛନ୍ତି, ହେଜେଲଉଡ ଭଳିଆ ମାନେ ବୋଲର ଅଛନ୍ତି, ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ମାର୍କ ଉଡ ଭଳିଆ ବୋଲର ଅଛନ୍ତି, କାଗିସୋ ରାବାଡା ଅଛନ୍ତି, ଟିମ୍ ସାଉଦି ଭଳି ବୋଲର ଅଛନ୍ତି, ସେମାନେ କଣ ମାନେ ସୁଇଙ୍ଗ ପାଉନାହାନ୍ତି କାହିଁକି? ୱିକେଟ କିପର ମାନେ ହଉଛି ଏତେ ଦୂର ପଛରେ ରହିବା ମାନେ ହଉଛି ଭିତ୍ତିହୀନ କାହିଁକି ନା ସେମାନେ ସିମ୍ରେ ବୋଲିଂ କରୁଛନ୍ତି, ସେମାନେ କାହିଁକି ୱିକେଟ ପାଉନାହାନ୍ତି? ପାକିସ୍ତାନ ପେସର ମାନେ କାହିଁକି ୱିକେଟ ପାଉନାହାନ୍ତି? ଏ ମାନେ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଇ ଯୁକ୍ତିର କୌଣସି
ଭିତ୍ତିହୀନ କଥା ନ କହି, ଅନ୍ୟ ଦେଶକୁ ଭାରତକୁ ନିନ୍ଦା ନ କରି ଅନ୍ତତଃ ଭାରତଠାରୁ କିଛିଟା ଶିଖିବା ଦରକାର, ସାମିଙ୍କର କୌଶଳ ଶିଖିବା ଦରକାର। ତାପରେ ଯାଇ ଏଇ ୱାର୍ଲଡ କପ୍ରେ ତ ସମ୍ଭବ ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିପାରିବା ପାକିସ୍ତାନ ବି ଭଲ ଖେଳ ଦେଖାଇବ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।